ଓଡ଼ିଆ ପୁଅକୁ ଗୁରୁ ଦାୟିତ୍ୱ। ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି ହେବେ ପରବର୍ତ୍ତୀ ଭାଇସ୍ ଚିଫ୍ ଅଫ୍ ଆର୍ମି। ଜାନୁଆରୀ 21ରେ ଲେଫ୍ଟନାଣ୍ଟ ଜେନେରାଲ ଏସ୍କେ ସାଇନି ଅବସର ନେବା ପରେ 42ତମ ଭାଇସ୍ ଚିଫ୍ ଅଫ୍ ଆର୍ମି ଭାବେ ଦାୟିତ୍ୱ ଗ୍ରହଣ କରିବେ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି। ସେନାରେ ଦ୍ୱିତୀୟ ସର୍ବୋଚ୍ଚ ପଦବୀ ଭାଇସ୍ ଚିଫ୍ ଅଫ୍ ଆର୍ମିରେ ଅଳଙ୍କୃତ ହେବାରେ ସେ ହେବେ ପ୍ରଥମ ଓଡ଼ିଆ ଅଧିକାରୀ। ଏହା ପୂର୍ବରୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି ଗୋପାଳପୁର ଆର୍ମି ଏୟାର ଡିଫେନ୍ସ କଲେଜରେ ଅଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି। ଆଜି ସେ ଭୁବନେଶ୍ୱର ଆସିବା କାର୍ଯ୍ୟକ୍ରମ ରହିଛି। 120 ବାଟାଲିୟନ ପରିଦର୍ଶନ ସହ ସନ୍ଧ୍ୟାରେ ସୈନିକ ସ୍କୁଲ ଯିବେ। ଗତକାଲି ସେ ଇଷ୍ଟର୍ଣ୍ଣ ନାଭାଲ କମାଣ୍ଡ ପରିଦର୍ଶନ କରିଥିଲେ। ସେଠାରେ ସେ ମାରିଟାଇମ୍ ସିକ୍ୟୁରିଟି ଓ ଜଏଣ୍ଟ ଅପରେସନ ସମ୍ପର୍କରେ ଆଲୋଚନା କରିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ଓଡ଼ିଆ ପୁଅଙ୍କୁ ବର୍ତ୍ତମାନ ଗୁରୁ ଦାୟିତ୍ୱ ମିଳିଛି ଏବଂ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀ ପ୍ରସାଦ ମହାନ୍ତି ପରବର୍ତ୍ତୀ ଭାଇସ୍ ଚିଫ୍ ଅଫ୍ ଆର୍ମି ହେବେ। ଇଏ ନିହାତି ଭାବରେ ଗୋଟେ ଓଡ଼ିଆଙ୍କ ପାଇଁ, ଓଡ଼ିଆ ଜାତିଙ୍କ ପାଇଁ ଗୋଟେ ଗର୍ବର ବିଷୟ ରହୁଛି। ପ୍ରକାଶ।
ନିଶ୍ଚିତ ରୂପେ ଆମେ କହିପାରିବା ଓଡ଼ିଆ ପୁଅଙ୍କର ଗୋଟେ ବଡ଼ କମାଲ ବୋଲି ଆମେ କହିପାରିବା ନିଶ୍ଚିତ ରୂପେ, କାରଣ ଯାହା ସୂଚନା ଅଛି ଯେ ଇଏ ହେଉଛନ୍ତି ପ୍ରଥମ ଓଡ଼ିଆ ପୁଅ ଯିଏକି ଏତେ ବଡ଼ ପଦବୀରେ ଅବସ୍ଥାପିତ ହେବାକୁ ଯାଉଛନ୍ତି। ଗତକାଲି ରାତିରେ ସିଏ ବ୍ରହ୍ମପୁର ଯେଉଁ ଅଛି ଗୋଳାବନ୍ଧ, ସେଠି ଯେଉଁ ଆର୍ମି ଏଡି କଲେଜ ଅଛି, ସେଠାକୁ ସେ ଆସିଛନ୍ତି ପରିଦର୍ଶନରେ। ବାୟୁସେନାର ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସେ ଆସିଛନ୍ତି। ବର୍ତ୍ତମାନ ଆମେ ସେ ଆର୍ମି ଏଡି କଲେଜ ସମ୍ମୁଖରେ ହିଁ ଅଛୁ, କାରଣ ଯେହେତୁ ଭିତରକୁ ଯିବା ପାଇଁ ରେଷ୍ଟ୍ରିକ୍ସନ ରହିଛି, ଅର୍ଥାତ୍ କୌଣସି ସାଧାରଣ ଲୋକ ହୁଅନ୍ତୁ କିମ୍ବା ଗଣମାଧ୍ୟମ ହୁଅନ୍ତୁ, ତାଙ୍କର ବିନା ଅନୁମତିରେ ଭିତରକୁ ପ୍ରବେଶ କରିବା ପାଇଁ ମନା ଅଛି। ଏଣୁ ତାଙ୍କର ଯିଏ ଜଣେ ଅଫିସର ଅଛନ୍ତି ସେଠି କର୍ଣ୍ଣେଲ ର୍ୟାଙ୍କର, ତାଙ୍କ ସହିତ ଆମେ ଓଭର ଫୋନ୍ ଯୋଗେ ଆଲୋଚନା କରିଥିଲୁ। ତାଙ୍କର କହିବା କଥା ଥିଲା ଯେ ଗତକାଲି ସେ ଆସିଛନ୍ତି। ଯେଉଁ ବାୟୁସେନାର ହେଲିକପ୍ଟର କଥା ଆମେ କହୁଛୁ, ସେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପରିସରରେ ଯେଉଁ ହେଲିପ୍ୟାଡ୍ ଅଛି ସେଠି ସେ ଅବତରଣ କରିଥିଲେ, ଆଉ ଏହାପରେ ବାଇ ରୋଡ ସେ ଆର୍ମି ଏଡି କଲେଜ ପରିସରକୁ ଯାଇଛନ୍ତି। ଗତକାଲି ରାତିରେ ଏଠି ସେ ବିଶ୍ରାମ ନେଇଛନ୍ତି। ଆଜି ବିଭିନ୍ନ କାର୍ଯ୍ୟକ୍ରମରେ ସେ ଯୋଗଦାନ କରିଛନ୍ତି। ବିଶେଷ କରି ଯେଉଁ ତାଙ୍କର ପରିଦର୍ଶନ କଥା ଆମେ କହିପାରିବା ଯେ ଆର୍ମି, ଯେମିତି ଆପଣ କହୁଥିଲେ ଯେ ନାଭାଲ ୱିଙ୍ଗ ଯାଇକି ସେଠି ମଧ୍ୟ ସେ ତଦାରଖ କରିଥିଲେ, ଭିଜିଟ୍ କରିଥିଲେ, ତ ଏଠି ମଧ୍ୟ ବରିଷ୍ଠ ଅଧିକାରୀମାନଙ୍କ ସହିତ ମଧ୍ୟ ସେ ବର୍ତ୍ତମାନ ଆଲୋଚନା କରୁଛନ୍ତି। ତାଙ୍କୁ ଏଠି ଗାର୍ଡ ଅଫ୍ ଅନର ମଧ୍ୟ ଦିଆଯାଇଛି। ଆଉ କିଛି ସମୟ ପରେ ଯାହା ସୂଚନା ଅଛି, ପ୍ରାୟ 11ଟା ସମୟରେ ପୁଣି ଥରେ ସେଇ ବାୟୁସେନାର ହେଲିକପ୍ଟର ଯୋଗେ ସେ ଭୁବନେଶ୍ୱର ଅଭିମୁଖେ ଯିବେ, ଆଉ ସେଠି ଯେଉଁ ରହିଛି 120 ଇନଫେଣ୍ଟ୍ରି ବାଟାଲିୟନ ଅଛି, ସେଠାକୁ ସେ ଯିବେ। ତାଙ୍କର ସେଠି ମଧ୍ୟ କାର୍ଯ୍ୟକ୍ରମ ରହିଛି। ସେଠି ମଧ୍ୟ ସେ ପଦସ୍ଥ ଅଧିକାରୀମାନଙ୍କ ସହିତ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଦୀପ୍ତି।
ବିଲକୁଲ ପ୍ରକାଶ, ଯାହା ସୂଚନା ଦେଉଥିଲେ, ନିହାତି ଭାବରେ ଅନେକ କାର୍ଯ୍ୟକ୍ରମ ରହିଛି। ତେବେ ଯଦି ଆମେ ତାଙ୍କ କ୍ୟାରିୟର କଥା ଟିକେ ଆଲୋଚନା କରିବା, ନିହାତି ଭାବରେ ଚଣ୍ଡୀପ୍ରସାଦ ମହାନ୍ତି 38 ବର୍ଷ ହେଲା ସେ ସେନାର ଭିନ୍ନ ଭିନ୍ନ ଦାୟିତ୍ୱ ସମ୍ଭାଳିଛନ୍ତି ଏବଂ ଯେତେବେଳେ ସେ ବର୍ତ୍ତମାନ ଭାଇସ୍ ଚିଫ୍ ଅଫ୍ ଆର୍ମି ହେବେ, ନିହାତି ଭାବରେ ଆମେ ଆଶା କରିପାରିବା ସେନା ଯେତିକି ଶକ୍ତିଶାଳୀ ଅଛି ସେତିକି ଶକ୍ତି ଆହୁରି ଦ୍ୱିଗୁଣିତ ହେବ। ପ୍ରକାଶ।
ହଁ, ନିଶ୍ଚିତ ରୂପେ ତାହା ହିଁ ଆମେ ଆଶା ନିଶ୍ଚିତ ରୂପେ କରିବା। ଆଉ ଏହା ସହିତ ଏ ସମ୍ପର୍କରେ ମଧ୍ୟ ମୁଁ ଆଲୋଚନା କରିଥିଲି ଓଭର ଫୋନ୍ ଯୋଗେ ଯେ ଅବସରପ୍ରାପ୍ତ ବ୍ରିଗେଡିୟର ଯିଏ ଅଛନ୍ତି, ଅଭିମନ୍ୟୁ ରାଉତ ଯିଏ ଅଛନ୍ତି, ଆସ୍କାରେ ସେ ଅବସ୍ଥାପିତ ଅଛନ୍ତି, ତାଙ୍କ ସହିତ ମୁଁ ଆଲୋଚନା କରିଥିଲି। ସିଏ ମଧ୍ୟ ସେ ପ୍ରକାର ହିଁ କାମନା କରିଛନ୍ତି, ସେ ପ୍ରକାର ହିଁ ସେ ଆଶା ରଖିଛନ୍ତି। ଆଉ ଏହା ସହିତ ବିଶେଷ କରି ଯେଉଁ ବ୍ରହ୍ମପୁରରେ ଯେଉଁ ରହିଛି ଅବସରପ୍ରାପ୍ତ ସେନାବାହିନୀର ତାଙ୍କର ଯେଉଁ ଗୋଟେ ସଂଘ ରହିଛି, ତାଙ୍କର ସଭାପତି କଥା କୁହନ୍ତୁ କିମ୍ବା ତାଙ୍କର କର୍ମକର୍ତ୍ତା କୁହନ୍ତୁ, ସେମାନଙ୍କ ମନରେ ମଧ୍ୟ ବହୁତ ଖୁସି ବର୍ତ୍ତମାନ ଦେଖାଦେଇଛି। ସେମାନେ ମଧ୍ୟ ବହୁତ ଖୁସି ପ୍ରକଟ କରିଛନ୍ତି ଯେ ଏତେ ବଡ଼ ପଦବୀରେ ଅବସ୍ଥାପିତ ହେବାକୁ ଥିବା ଯେଉଁ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି, ସେ ବର୍ତ୍ତମାନ ଆସିଛନ୍ତି, ଆର୍ମି ଏଡି କଲେଜ ପରିଦର୍ଶନରେ ଆସିଛନ୍ତି। ଏଣୁ ସେମାନେ ମଧ୍ୟ ତାଙ୍କର ଶୁଭକାମନା କରିଛନ୍ତି। ଆଗକୁ ତାଙ୍କ ମାଧ୍ୟମରେ ଆହୁରି ବହୁତ ଭଲ କିଛି କାମ ହେଇପାରିବ ବୋଲି ମଧ୍ୟ ସେମାନେ ଆଶା ରଖିଛନ୍ତି। ଦୀପ୍ତି।
ବିଲକୁଲ ପ୍ରକାଶ, ଆଶା ଅନେକ ରହିଛି ଏବଂ ଅନେକ କାର୍ଯ୍ୟକ୍ରମ ବି ତାଙ୍କର ରହିଛି। ବହୁତ ବହୁତ ଧନ୍ୟବାଦ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରୁଥିଲେ।